ସୁଜାତା ପାଣ୍ଡିଆନଙ୍କ ବିଜେଡିରେ ମିଶ୍ରଣକୁ ନେଇ ପଶ୍ଚିମରୁ ବିରୋଧ। ସମୟ ଓ ଧୈର୍ଯ୍ୟର କଥା କହି ବାଣ ମାରିଲେ ଭୂପିନ୍ଦର। ପଶ୍ଚିମ ଓଡ଼ିଶାର ଦୁଇ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ସୁଜାତା ଯୋଗଦେବାର ଗୋଟିଏ ଦିନ ପରେ ପ୍ରସନ୍ନଙ୍କ ଘରେ ଭୂପିନ୍ଦର କାହିଁକି? ଦେଖା ସାକ୍ଷାତ ପାଇଁ ଏକାଠି ହୋଇଥିବା କହିଲେ ଉଭୟ ନେତା। କହିଲେ କମ୍, ଲୁଚାଇଲେ ଅଧିକ। ପ୍ରସନ୍ନ କହିଲେ ନେତା ନବୀନ, ଆଉ ଯେତେ ଆସୁଛନ୍ତି ବି ଭଲ। ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କୁ ବିଜେଡିରେ ମିଶାଇବା ପରେ ଦଳରେ ଆରମ୍ଭ ହୋଇଗଲାଣି କି ବିଦ୍ରୋହ? ପଶ୍ଚିମ ଓଡ଼ିଶାର ଦୁଇ ବରିଷ୍ଠ ନେତା ତଥା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂଙ୍କ ଭେଟଘାଟକୁ ନେଇ ବଢ଼ିଛି ଚର୍ଚ୍ଚା। ତେବେ ଉଭୟ ନେତା ଦେଖା ସାକ୍ଷାତ ପାଇଁ ଏକାଠି ହୋଇଥିବା କଥା କହିଥିଲେ ହେଁ ପରୋକ୍ଷରେ ମାରିଥିଲେ ବାଣ। ଆଉ ମିଶ୍ରଣ ପର୍ବରେ କିଏ ଡାକିଥିଲା ଓ କେଉଁମାନଙ୍କୁ ଡାକିଥିଲା ଓ ତାଲିକା କିଏ କରିଥିଲେ, ଏମିତି ଅନେକ ପ୍ରଶ୍ନ ଉଠାଇ ସିଧା ସିଧା ଅସନ୍ତୋଷ ଝାଡ଼ିଥିଲେ ବରିଷ୍ଠ ନେତା ଭୂପିନ୍ଦର ସିଂ। ଆଉ ନବୀନ ଦଳର ଏକମାତ୍ର ନିର୍ବାଦୀୟ ନେତା କହି ପରୋକ୍ଷରେ ସୁଜାତା କିଏ ବୋଲି ପ୍ରଶ୍ନ କରିଥିଲେ ପ୍ରସନ୍ନ। ଆଉ କହିଥିଲେ ଯେତେ ଲୋକ ମିଶିଲେ ଦଳର ବଡ଼ ଲାଭ ହେବ। ତେବେ ସୁଜାତାଙ୍କର ମିଶ୍ରଣର 2 ଦିନ ଭିତରେ ଭୂପିନ୍ଦର ସିଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘର ଯାଇ ଦୀର୍ଘ ସମୟ ଆଲୋଚନା କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାଣ୍ଡିଆନ ମାର୍କା ନେତା। ସେପଟେ ଉଭୟ ନେତାଙ୍କର କଥା କମ୍ ଥିଲେ ମଧ୍ୟ ବେଶ ଗୁମର ଖୋଲିଥିଲେ। ଭୂପିନ୍ଦର କହିଥିଲେ, ସୁଜାତା ଏକ ପ୍ରକାର ଦଳରେ ଥିଲେ, ତାଙ୍କ ମିଶ୍ରଣରେ କିଛି ନୂଆ କଥା ନାହିଁ। 2 ବର୍ଷ ଆଗରୁ ଦଳରେ ମିଶିବାର ଥିଲା, ସେ ରାଜନୀତିକୁ ଆସିବେ ଜଣାଥିଲା। ପାଣ୍ଡିଆନ ବାବୁ ସନ୍ନ୍ୟାସୀ ଓ ତାଙ୍କ କଥା କଣ କହିବୁ? ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର। ନବୀନ ଆମ ଦଳର ନେତା, ବର୍ତ୍ତମାନ ନିର୍ବାଚନ ହେଲେ ଆମେ ଜିତିବୁ। ନେତା ନବୀନ, ବିଜେଡି ପ୍ରତି ଯିଏ ଆକୃଷ୍ଟ ହେବ ସମସ୍ତଙ୍କୁ ସ୍ୱାଗତ।
ଆଉ କାହା ନିର୍ବାଚନ ନେତୃତ୍ୱ ଆମେ ନିର୍ବାଚନ ଲଢ଼ିବୁ? ସେ ପଡ଼ା ଆମର natural leader, is our leader, is undisputed leader of the party. ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଜଣେ ଜନପ୍ରିୟ ନେତା ଏବଂ ଆଜି ମଧ୍ୟ ପ୍ରତିଦିନ ବହୁ ସଂଖ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ଦଳରେ ଯୋଗଦାନ କରୁଛନ୍ତି। ଗୋଟେ କ୍ରମବର୍ଦ୍ଧିଷ୍ଣୁ ଦଳ ଆମର। ଯେତେ ଅଧିକ ଲୋକ ଦଳରେ ଯୋଗ ଦେବେ, ଦଳ ଅଧିକ ଶକ୍ତିଶାଳୀ ହେବ।
ମୁଁ ତ ଭାବୁଛି ଯେ ସେ ଜଏନ୍ କରିବା କଥା 2 ବର୍ଷ ଆଗରୁ ଜଏନ୍ କରିବା ଉଚିତ ଥିଲା। ଆଇଏଏସ୍ରୁ ରିଟାୟାର୍ଡ କଲା ପରେ ସେ ତ କ୍ଲାରିଟି ଥିଲା ଯେ ସେ ରାଜନୀତିକୁ ଆସିବେ, ସେଥିରେ କ'ଣ ଅଛି? ଏବଂ ସେ ନିଷ୍ପତ୍ତିଟା କେବଳ ନେବେ ଦଳର ସଭାପତି ନବୀନ ବାବୁ ନେବେ ସେ ନିଷ୍ପତ୍ତି। ଏବଂ ମୁଁ ତ ପଚାର, ତମେ ମୋତେ ପଚାରୁଛ, ସେଠି ଯେଉଁମାନେ ରହିଛନ୍ତି ସେ ନେତାମାନଙ୍କୁ ପଚାର ଯେ ସେ କାହା କାହାକୁ ଡାକିଥିଲେ, ସେ କାର୍ଯ୍ୟକ୍ରମକୁ କାହା କାହାକୁ ଫୋନ୍ କରି ଡାକିଥିଲେ, ମୋତେ ଫୋନ୍ କରିଥିଲେ କି, ମୋତେ ଡାକିଥିଲେ କି, ସେଟା ପଚାରୁନ। ପାଣ୍ଡିଆନକୁ ଲୋକ ଗ୍ରହଣ କଲେନି ବୋଲି ତ ସେ ବିଚାର ସେ ନିଜେ ଭାଇ କହିଲେ।
ଆଇଏଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚାକିରିରୁ ଅବସର ନେଇ ନବୀନ ନିବାସରେ ଦଳରେ ସାମିଲ ହୋଇଥିଲେ। ଆଉ ସେ ସମୟରେ ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା। ହେଲେ ଶଙ୍ଖ ଭବନରେ ବେଶ ଜାକଜକମରେ ସୁଜାତା ଦଳରେ ସାମିଲ ହୋଇଥିଲେ ହେଁ ଅନୁପସ୍ଥିତ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ରାଜା ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ଲତିକା ପ୍ରଧାନ, ଅନଙ୍ଗ ଉଦୟ ସିଂଦେବ ପରି ହେଭିୱେଟ୍ ନେତା। ହେଲେ ମିଶ୍ରଣର ଦିନକ ପରେ ପ୍ରଣବ ପ୍ରକାଶ ଦାସଙ୍କୁ ଡାକି ତାଙ୍କର ମାନଭଞ୍ଜନ କରାଯାଇଥିବା ବେଳେ ଆଜି ମେଳି ବିଜେଡିରେ ବଡ଼ ବଡ଼ ବିଦ୍ରୋହ ହେବାକୁ ଯାଉଛି। ହେଲେ ମିଶ୍ରଣର ଦିନକ ପରେ ପ୍ରଣବ ପ୍ରକାଶ ଦାସଙ୍କୁ ଡାକି ତାଙ୍କର ମାନଭଞ୍ଜନ କରାଯାଇଥିବା ବେଳେ ଆଜିର ମେଳି କିନ୍ତୁ ବିଜେଡିରେ ବଡ଼ ବିଦ୍ରୋହ ହେବାକୁ ଯାଉଛି କି ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Nandi live.